ନମସ୍କାର, ଆଜି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଆସିଲା ଆଉ ଏକ ଖବର। ବାହାଘର ପାଇଁ ରୁଦ୍ରାଭିଷେକ କଲେ ଅନୁଭବ।
महादेवाय धीमहि तन्नो रुद्र।
ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ମାମଲା କାହାକୁ ଅଛପା ନଥିବା ବେଳେ ଏବେ ତାଙ୍କ ପାରିବାରିକ ମାମଲା ପରିବାର ଅଦାଲତରେ ବିଚାରାଧୀନ ଅଛି। ଗତ 2 ଦିନ ତଳେ ପରିବାର ଅଦାଲତରେ ବର୍ଷା ଅନୁଭବ ଉପସ୍ଥିତ ହୋଇଥିବା ବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ସାକ୍ଷ୍ୟ ଗ୍ରହଣ ହୋଇଥିଲା, ଯାହାକୁ ନେଇ ଏବେ ସବୁଆଡ଼େ ବେଶ୍ ଚର୍ଚ୍ଚା ଧରିଛି। ଏହାରି ଭିତରେ ଅନୁଭବ ମହାନ୍ତି ଗତକାଲି ଶିବରାତ୍ରିରେ ରୁଦ୍ରାଭିଷେକ କରିଥିବାର ନଜରରେ ଆସିଛନ୍ତି, ଯାହା ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଭିଡ଼ିଓରୁ ସ୍ପଷ୍ଟ ସୂଚନା ମିଳୁଛି, ଯାହାକୁ ଦେଖି ସମସ୍ତେ କହିବାରେ ଲାଗିଲେଣି, ଅନୁଭବ ମହାନ୍ତି କାଳେ ନିଜ ପାରିବାରିକ ବିବାଦ ଏବଂ ବାହାଘର ପାଇଁ ରୁଦ୍ରାଭିଷେକ କରିଛନ୍ତି। ଏମିତି ନ୍ୟୁଜ୍ ପାଇବା ପାଇଁ ହେଲେ ସବସ୍କ୍ରାଇବ୍ କରନ୍ତୁ ଆର୍ ଜେ ନ୍ୟୁଜ୍।